Back to my channel Jagan Das blog. ଆଜି ଗଣେଶ ବିସର୍ଜନ, ଗଣେଶ ବିସର୍ଜନ ପାଖରେ ଅଛି। ଟିକେ ସାଉଣ୍ଡ ହେଉଛି, କିଛି ଶୁଣାଯାଉନି। ଗଣେଶ ବିସର୍ଜନ ଦେଖିବାକୁ ଚାଲନ୍ତୁ। ଟୋଟାଲ ପୁଟପର୍ତ୍ତିରେ ଆନ୍ଧ୍ରପ୍ରଦେଶ ପ୍ରଶାନ୍ତି ନିଲୟମର ଯେତକ ବି ଗଣେଶ ମୂର୍ତ୍ତି ଏଠି ପୁଟପର୍ତ୍ତିରେ ବସିଥିଲା, ମାନେ ଟୋଟାଲ ଗୋଟେ ଗୋଟେ କରିକି ସବୁ ଆସିବେ ଏ ରୋଡ଼ରେ ଆଜି। ସେଥିପାଇଁ ମାର୍କେଟକୁ ବନ୍ଦ କରାଯାଇଛି। ଆଉ ସବୁ ଯାକ ମୂର୍ତ୍ତି ଏକାଠି ଆସିବେ ଆଉ ସବୁ ଯାକ ଭସାଣି ଭାଇ ଦେଖିବା ଏବେ ଗୋଟି ଗୋଟି କରି ସବୁ ମୂର୍ତ୍ତି। ପାଖାପାଖି ଚାରିଟା ପାଞ୍ଚଟା ମୂର୍ତ୍ତି ଗଲାଣି ଏଇ ଆଗରେ, ମୁଁ ମିସ୍ କରି ଯାଇଛି। ପଛରେ ଯେଉଁ ମୂର୍ତ୍ତି ଗୁଡ଼ା ଅଛି, ସେଗୁଡ଼ା ଭାଇ ପୁରା ବହୁତ ବଡ଼ ବଡ଼ ମୂର୍ତ୍ତି। ଆଉ ମୁଁ ସବୁ ମୂର୍ତ୍ତି ଦେଖିବାକୁ ଚେଷ୍ଟା କରୁଛି ଆପଣମାନଙ୍କୁ। ଦେଖନ୍ତୁ ଆଉ ପୁଟପର୍ତ୍ତିରେ ଏନ୍ଜୟ କରନ୍ତୁ ଭାଇ, ଭସାଣି କେମିତି ହୁଏ, ଓଡ଼ିଶା ତୁଳନାରେ ଏଠି କେମିତି ଭସାଣି ହେଉଛି ଦେଖନ୍ତୁ। ମାର୍କେଟ ଗୁଡ଼ା କେବଳ ଦୋକାନ ଗୁଡ଼ା ଖୋଲା ଅଛି, ଫୋର୍ ହ୍ୱିଲର ଗାଡ଼ି ସବୁ ବନ୍ଦ କରାଯାଇଛି। ପାଖାପାଖି ଯେଉଁଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟ ଗାଡ଼ି, ଅଟୋ ଗୁଡ଼ା ଚାଲିଛି, ଲୋକମାନେ ସବୁ ଦେଖିବାକୁ ଆସୁଛନ୍ତି। ଆଉ ଟ୍ରାକ୍ଟରରେ ଯେଉଁ ମୂର୍ତ୍ତି ଗୁଡ଼ା ସବୁ ଲୋଡ଼ ହେଇଛି, ଦେଖ, ଏଠି ଗୋଟେ ଛୋଟ ମୂର୍ତ୍ତି ଲୋଡ଼ ହେଇଛି। ମନ୍ଦିର ସାମ୍ନାରେ ଯେଉଁ ଗଣେଶ ଯାଉଛି, ପ୍ରଶାନ୍ତି ନୀଲମ ମନ୍ଦିର ସାମ୍ନାରେ ମନ୍ଦିରଟା ଦେଖିବାକୁ ଚେଷ୍ଟା କରୁଛି ଆପଣମାନଙ୍କୁ। ମନ୍ଦିର ଗେଟ୍ ବି ଏବେ ଖୋଲା ଅଛି। ଏ ହାତରେ ଗୋଟେ ଗଣେଶ ଆସୁଛନ୍ତି ଏଇଠି। ତ ପାଖାପାଖି ଏ ଯେଉଁ ଗଣେଶ ଗୁଡ଼ା ସବୁ ରହୁଛି, ଆମେ ଗୋଟେ ଗଳିରେ ପଶିଛୁ। ମାର୍କେଟ ଉପରକୁ ଗଲେ ଆପଣମାନେ ଦେଖିବେ, ଗୋଟେ ଗୋଟେ ଗଣେଶ ସବୁ ଲାଇନ୍ ହେଇକି ଆସିବେ, ଧାଡ଼ି ହେଇକି ଆସିବେ। ଆଉ ଯାହା ବି ସବୁ ହେବ ଆପଣମାନେ ଦେଖିବେ। ମୁଁ ଆପଣମାନଙ୍କୁ ସବୁ ଦେଖିବାକୁ ଚେଷ୍ଟା କରିବି ଗଣେଶ। ଆଉ ମୁଁ ତ ମିସ୍ କରି ଯାଇଥିଲି, ମୁଁ ତ ରୁମ୍ରେ ଥିଲି, ଏବେ ଆସିଲି ଉପରକୁ ବୁଲିବା ପାଇଁ। ଆଉ ମୁଁ ଚେଷ୍ଟା କରୁଛି ସବୁ ଯାକ ଗଣେଶ ଦେଖିବା ପାଇଁ। ଚାଲିଛି ଏଠି। ଡ୍ୟାନ୍ସ ସବୁ ଡ୍ରେସ୍ ଡ୍ୟାନ୍ସ ଚାଲିଛି ଏଠି।
ଭାଇ, ଯେଉଁ ଭଳିଆ ଡ୍ୟାନ୍ସ କରୁଛନ୍ତି ଏମାନେ ସବୁ, ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ମୂର୍ତ୍ତିରେ ତ ଟ୍ରାକ୍ଟରରେ ଲୋଡ଼ ହୋଇଛନ୍ତି, ଆପଣମାନେ ଦେଖିଲେ। ଚାଲନ୍ତୁ, ଆଉ ଗୋଟେ ଆଗ ଗଣେଶ ପାଖକୁ ଯିବା, ଚାଲନ୍ତୁ।